5000 ବର୍ଷ ଧରି ସୁଗ୍ରୀବ ଗୁମ୍ଫାରେ ଖଜାଣାର ରକ୍ଷା କରୁଛି ଏକ ଇଚ୍ଛାଧାରୀ ମାଙ୍କଡ଼। କୁହାଯାଏ କି ରାମାୟଣରେ ଯେଉଁ ଋଷିମୁଖ ଗୁମ୍ଫା ବିଷୟରେ ଉଲ୍ଲେଖ କରାଯାଇଛି, ଆଜିର ସମୟରେ କର୍ଣ୍ଣାଟକର ହାମ୍ପିଠାରେ ଏହି ଗୁମ୍ଫା ଅବସ୍ଥିତ। ଏଠାରେ ବାନର ରାଜ ସୁଗ୍ରୀବ ଏବଂ ବାଳିଙ୍କର ରାଜଧାନୀ କିଷ୍କିନ୍ଧା ନଗରୀ ଅବସ୍ଥିତ ଥିଲା। ଏଠାରେ ଅବସ୍ଥିତ ଋଷିମୁଖ ପର୍ବତ ଉପରେ ଆଜି ମଧ୍ୟ ସେହି ଗୁମ୍ଫା ବିଦ୍ୟମାନ ରହିଛି, ଯେଉଁଠାରେ ବାନର ରାଜ ସୁଗ୍ରୀବ ନିଜର ମନ୍ତ୍ରୀମାନଙ୍କ ସହିତ ରହୁଥିଲେ। ହନୁମାନ, ରାମ ଏବଂ ଲକ୍ଷ୍ମଣଙ୍କର ସୁଗ୍ରୀବଙ୍କ ସହିତ ଭେଟ ଏହି ଗୁମ୍ଫାରେ ହିଁ ହୋଇଥିଲା। ଏହି ଗୁମ୍ଫାର ଆହୁରି ଅନେକ କିଛି ରହସ୍ୟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, କୁହାଯାଏ କି ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ଏକ ଇଚ୍ଛାଧାରୀ ମାଙ୍କଡ଼ ଆଜି ମଧ୍ୟ ଏହି ଗୁମ୍ଫାରେ ଏହି ଖଜାଣାର ରକ୍ଷା କରୁଛି। କିନ୍ତୁ 1990 ମସିହାରେ ଏଭଳି କ'ଣ ହେଲା ଯେ ଯାହାଦ୍ୱାରା ସରକାର ସବୁଦିନ ପାଇଁ ଏହି ଗୁମ୍ଫାକୁ ବନ୍ଦ କରିବାକୁ ବାଧ୍ୟ ହେଲେ? ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ତଥା ରୋମାଞ୍ଚକର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କଥା 1990 ମସିହାର ଅଟେ। କର୍ଣ୍ଣାଟକର ହାମ୍ପି ସହରରେ ଆଜି ମଧ୍ୟ 5000 ବର୍ଷ ପୁରୁଣା ସୁଗ୍ରୀବଙ୍କର ଏକ ଗୁମ୍ଫା ମହଜୁଦ ରହିଛି, ଯାହାକୁ ଦେଖିବାକୁ ବା ଏକ୍ସପ୍ଲୋର କରିବାକୁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଯା ଆସ କରନ୍ତି। ଏହି ଗୁମ୍ଫା ଭିତରେ ଏକ ଛୋଟ ସୁଡ଼ଙ୍ଗ ମଧ୍ୟ ରହିଛି, ଯାହାର ବାହାରେ ଏକ ଇଚ୍ଛାଧାରୀ ମାଙ୍କଡ଼ ସବୁବେଳେ ଜଗିକି ରହିଥାଏ। ଲୋକମାନେ ବିଶ୍ୱାସ କରନ୍ତି କି ବିଗତ 5 ବର୍ଷ ଧରି ଏହି ମାଙ୍କଡ଼ଟି ଜୀବିତ ରହିଛି ଏବଂ ତାକୁ ଖଜାଣାର ରକ୍ଷା କରିବାର ଦାୟିତ୍ୱ ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନ ଉପରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଡ଼ିଛି, ସେହି ସ୍ଥାନ କୌଣସି ମଧ୍ୟ ଖଜାଣା ଠାରୁ କିଛି ବି କମ୍ ନୁହଁ। ଥରେ ମୀନା ଏବଂ ସୁରେଶ ନାମକ ପତି ପତ୍ନୀ ସେହି ଗୁମ୍ଫା ଭିତରେ ପହଞ୍ଚିଲେ। ସେହି ଗୁମ୍ଫା ଭିତରେ ପହଞ୍ଚିବା କ୍ଷଣି ହିଁ ସେମାନଙ୍କୁ ଏକ ଅଲଗା ପ୍ରକାରର ଅନୁଭୂତି ହେଲା, ଯେମିତି ସେମାନେ ପୌରାଣିକ ଯୁଗକୁ ଆସିଛନ୍ତି। ସୁଗ୍ରୀବଙ୍କର ଏହି ଗୁମ୍ଫାକୁ ଭଲ ଭାବରେ ଏକ୍ସପ୍ଲୋର କରିବା ପରେ ମୀନା ଏବଂ ସୁରେଶ ପୁଣି ଥରେ ନିଜର ଘରକୁ ଆସିଗଲେ। ରାତିରେ ମୀନାକୁ ଏକ ସ୍ୱପ୍ନ ଆସିଲା କି ସୁଗ୍ରୀବର ଗୁମ୍ଫାରେ ବହୁତ ଗୁଡ଼ିଏ ଖଜାଣା ରହିଛି। ଯେହେତୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ସେହି ସ୍ୱପ୍ନ ଆସିଥିଲା, ତେଣୁ ସେ ଭାବିଲା ଏହା ସତ ହୋଇପାରେ। ସେ ନିଜର ସ୍ୱାମୀ ସୁରେଶଙ୍କୁ କହିଲେ କି ଆମେ ପୁଣି ଥରେ ସୁଗ୍ରୀବଙ୍କ ଗୁମ୍ଫାକୁ ଯିବା ଉଚିତ। ହେଇପାରେ ସେଠାକୁ ଯାଇ ଆମର ପୁରା ଜୀବନ ବଦଳିଯିବ। ଆମକୁ ଚେଷ୍ଟା ତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି କଥା 1990 ମସିହାର ଅଟେ। ସକାଳେ ସେଠାରେ କଡ଼ା ପ୍ରହରା ରହିଥାଏ, ତେଣୁ ସେମାନେ ରାତିରେ ହିଁ ସେହି ଗୁମ୍ଫା ଭିତରେ ପହଞ୍ଚିଲେ। ସେମାନେ ସେହି ଛୋଟ ସୁଡ଼ଙ୍ଗ ଭିତରେ ଖୋଳାଖୋଳି କରିବାକୁ ଚାହୁଁଥିଲେ, କିନ୍ତୁ ସେହି ସ୍ଥାନର ପ୍ରହରା ଏକ ମାଙ୍କଡ଼ କରୁଥିଲା। ଯେମିତି ସେମାନେ ସେହି ସ୍ଥାନକୁ ଖୋଳିବାକୁ ଲାଗିଲେ, ସେଇ ଇଚ୍ଛାଧାରୀ ମାଙ୍କଡ଼ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା, ଯେଉଁ କାରଣରୁ ସେମାନେ ଆଉ ଖୋଳି ପାରିଲେ ନାହିଁ। କିନ୍ତୁ ଏହାର ଅନ୍ୟ ପକ୍ଷରେ ଆଉ ଏକ ସ୍ଥାନରେ ଯେତେବେଳେ ସେମାନେ ହାଲକା ଖୋଳିବାକୁ ଲାଗିଲେ, ତ ସେଠାରେ ସେମାନଙ୍କୁ ଏକ ବଡ଼ ହୀରା ମିଳିଗଲା। ସେହି ହୀରାକୁ ଧରି ସେମାନେ ଘରକୁ ଆସିଲେ ଏବଂ ସେହି ହୀରା ମାଧ୍ୟମରେ ତାଙ୍କର ଜୀବନ ଆଲିସାନ ହୋଇଗଲା। କର୍ଣ୍ଣାଟକର ହାମ୍ପି କ୍ଷେତ୍ରର ଲୋକମାନେ ସେହି ଗୁମ୍ଫା ସହିତ ବହୁତ ହି ଆଟାଚମେଣ୍ଟ ରହିଥିଲା। ଯେତେବେଳେ ସେମାନେ ଗୁମ୍ଫା ପାଖରେ ଖୋଳାଖୋଳି ହୋଇଥିବାର ଦେଖିବାକୁ ପାଇଲେ, ତ ସେମାନେ ଏହାର ସୂଚନା ତୁରନ୍ତ ପୋଲିସକୁ ଦେଇଦେଲେ ଏବଂ ଅପରାଧୀଙ୍କୁ ଧରିବାର ମାଙ୍ଗ ବି କରିଲେ। 2 ମାସ ପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କୁ ଧରିପାରିଲା ନାହିଁ, କିନ୍ତୁ ମୀନା ଏବଂ ସୁରେଶ ନିଜେ ପୋଲିସ ଷ୍ଟେସନରେ ପହଞ୍ଚିଲେ ଏବଂ ସେହି ହୀରାକୁ ସେଠାରେ ଜମା କରିଲେ। ପୋଲିସ ଯେତେବେଳେ ସେମାନଙ୍କୁ ପଚାରିଲେ କି ତୁମେ କାହିଁକି ଏହାକୁ ଜମା କରୁଛ, ତ ସେମାନେ କହିଲେ କି ଆଜିଠୁ 2 ମାସ ପୂର୍ବରୁ ଆମେ ଏହି ହୀରାକୁ ସେହି ଗୁମ୍ଫା ଭିତରେ ଚୋରାଇକି ନେଇ ଆସିଥିଲୁ। ଆମେ ଭାବିଥିଲୁ ଯେ ଆମର ଜୀବନ ପୁରାପୁରି ଭାବରେ ବଦଳିଯିବ, କିନ୍ତୁ ଏହି ହୀରା ଆସିବା ପରେ ଆମର ଜୀବନରେ ଚାରିଆଡୁ ବିପଦ ମାଡ଼ି ଆସିଲା। ତା ପରଦିନ ଆମର ପୁଅ ସିଡ଼ିରୁ ତଳୁ ପଡ଼ିଗଲା। ବିଜନେସରେ ମଧ୍ୟ ବହୁତ ହି କ୍ଷତି ହେଲା। ଆଉ ଯେଉଁମାନଙ୍କୁ ଆମେ ପଇସା ଉଧାର ଦେଇଥିଲୁ, ସେମାନେ ଆମର ପଇସା ନେଇକି ପଳାଇଗଲେ। ଆମେ ବୁଝି ସାରିଛୁ କି ସବୁକିଛି କେବଳ ଏହି ହୀରା କାରଣରୁ ହିଁ ହେଉଛି। ଯିଏ ମଧ୍ୟ ସୁଗ୍ରୀବର ସେହି ଗୁମ୍ଫାରେ କିଛି ମଧ୍ୟ ନେବାକୁ ଚାହିଁବ, ସେ କେଉଁଠାର ମଧ୍ୟ ହେବ ନାହିଁ। ଆମେ ଏହା ଚାହୁଁଛୁ, ଆପଣ ଏହି ହୀରାକୁ ତାର ପ୍ରକୃତ ସ୍ଥାନରେ ରଖିଦିଅନ୍ତୁ। ଯାହା ପରେ 1990 ମସିହାରେ ସରକାରଙ୍କ ଦ୍ୱାରା ସେହି ହୀରାକୁ ପୁଣି ଥରେ ସେହି ସ୍ଥାନରେ ରଖିଦିଆଗଲା। ସେହି ସମୟରେ ସେଠାରେ ସେହି ଇଚ୍ଛାଧାରୀ ମାଙ୍କଡ଼ ଉପସ୍ଥିତ ନଥିଲା, କିନ୍ତୁ ଲୋକମାନଙ୍କର କହିବାର କଥା ଥିଲା କି ସେ ଏକ ଇଚ୍ଛାଧାରୀ ମାଙ୍କଡ଼ ଅଟେ, ଯିଏକି ଅଦୃଶ୍ୟ ଏବଂ ଅନ୍ୟ ସବୁ ରୂପକୁ ଧାରଣ କରିପାରେ। ସରକାରଙ୍କ ଦ୍ୱାରା 1990 ମସିହାରେ ସୁଗ୍ରୀବଙ୍କ ଗୁମ୍ଫା ସବୁଦିନ ପାଇଁ ବନ୍ଦ କରିଦିଆଗଲା, ଯାହାଦ୍ୱାରା ଏଭଳି ଘଟଣା ଆଉ ସେପରି କେବେ ବି ଘଟିବ ନାହିଁ, ଯାହାଦ୍ୱାରା ଭାରତୀୟ ସଂସ୍କୃତି ଦ୍ୱାରା ଆଉ ଖେଳାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସୁଗ୍ରୀବ ଗୁମ୍ଫାର ଏହି ଇଚ୍ଛାଧାରୀ ମାଙ୍କଡ଼ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ବିଶ୍ୱାସର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।